ଶ୍ରୀଲଙ୍କା ବିପକ୍ଷ ଦିନିକିଆ ମ୍ୟାଚ୍ରେ ହାରିଲା ଭାରତ। ଶୁଖିଗଲା ଗୌତମ ଗମ୍ଭୀରଙ୍କ ମୁହଁ। ଟ୍ରୋଲର ଶିକାର ହେଲେ team India head coach. Team ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ପ୍ରଥମ ଥର ପାଇଁ ଦଳର ମୁଖ୍ୟ ପ୍ରଶିକ୍ଷକ ପଦବୀରେ ଆସୀନ ହୋଇଛନ୍ତି। ଯଦିଓ ଗମ୍ଭୀରଙ୍କ ଅଧୀନରେ ଭାରତ ଟି-20 ସିରିଜରେ କ୍ଲିନ୍ ସୁଇପ୍ କରିଛି, କିନ୍ତୁ ଓଡିଆଇ ସିରିଜରେ ରୋହିତ ଏବଂ ଟିମ୍ର ସ୍ଥିତି ଆଦୌ ଭଲ ଦେଖାଯାଉନାହିଁ। ରବିବାର ଅନୁଷ୍ଠିତ ସିରିଜର ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଆୟୋଜକ ଶ୍ରୀଲଙ୍କା ଟିମ୍ ଇଣ୍ଡିଆକୁ 32 ରନ୍ରେ ପରାସ୍ତ କରିଛି। ଯଦିଓ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ନେଇ ଆଲୋଚନା କରାଯାଇପାରେ, କିନ୍ତୁ କ୍ରିକେଟ ପ୍ରେମୀ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁସାରେ, ଗୌତମ ଗମ୍ଭୀରଙ୍କ ଆଗମନ ସହିତ ଭାରତୀୟ ଦଳରେ ଅନେକ ପରିବର୍ତ୍ତନ ଆସିଛି। କିଛି ଏଭଳି ଖେଳାଳି ରହିବେ, ଯେଉଁମାନେ ସମସ୍ତ ତିନୋଟି ଫର୍ମାଟରେ ଖେଳୁଥିବା ଦେଖାଯିବେ। ଏ ସମୟରେ ଟି-20 ଫର୍ମାଟରେ ଏକ ନୂତନ ଦଳ ପ୍ରସ୍ତୁତ ହୋଇଥିବା ବେଳେ ଓଡିଆଇ ଦଳର ବ୍ୟାଟିଂ କ୍ରମରେ କ୍ରମାଗତ ପରିବର୍ତ୍ତନ ହେଉଛି। ଏହି ପରିବର୍ତ୍ତନ ହେତୁ ଲୋକମାନେ ଗମ୍ଭୀରକୁ ଅଧିକ ମାତ୍ରାରେ ଟ୍ରୋଲ୍ କରୁଛନ୍ତି। କେହି ଜଣେ କହିଛନ୍ତି ଯେ ରାହୁଲ ଦ୍ରାବିଡ଼ ଯେଉଁ ଟିମ୍ ଗଠନ କରିଥିଲେ, ଗମ୍ଭୀର ଅନାବଶ୍ୟକ ଭାବେ ଏହି ଦଳ ଉପରେ ପରୀକ୍ଷା କରିବାରେ ଲାଗିପଡ଼ିଛନ୍ତି। ଏହା ମଧ୍ୟ କୁହାଯାଉଛି କି ଯେତେବେଳେ ବ୍ୟାଟ୍ସମ୍ୟାନ୍ମାନେ ସେମାନଙ୍କର ନ୍ୟାଚୁରାଲ ପୋଜିସନରେ ଭଲ ପ୍ରଦର୍ଶନ କରୁଛନ୍ତି, ସେତେବେଳେ ପରୀକ୍ଷା କରିବାର ଆବଶ୍ୟକତା କ'ଣ? ଅନ୍ୟପକ୍ଷରେ କେହି ଜଣେ କହିଛନ୍ତି ଯେ କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟରଙ୍କ ବ୍ୟାଟିଂ ଅର୍ଡରକୁ ମଧ୍ୟମ କ୍ରମରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏପରିକି ଗମ୍ଭୀରକୁ ତୁରନ୍ତ କୋଚ୍ ପଦରୁ ହଟାଇବାକୁ ବିସିସିଆଇ ନିକଟରେ ଦାବି ବି ହୋଇଛି। ଗମ୍ଭୀରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି ଯେ ତାଙ୍କର 50 ଓଭର ଫର୍ମାଟରେ କୋଚିଂ କରିବାର କୌଣସି ଅଭିଜ୍ଞତା ନାହିଁ। ସେ ଦିନିକିଆ ମ୍ୟାଚ୍ରେ ସମାନ ଆଇପିଏଲ୍ ରଣନୀତି ଗ୍ରହଣ କରି ଭୁଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଭାରତର ପରାଜୟ ପରେ ଗୌତମ ଗମ୍ଭୀରଙ୍କ ମୁହଁ ଶୁଖି ଯାଇଥିଲା। ରିପୋର୍ଟ, ରାଇଜିଙ୍ଗ ଓଡିଶା।